573 କିଲୋମିଟର କୋଷ୍ଟ ଲାଇନ୍ ବୋଲି ଯାହାକୁ ଆମେ କହୁଛୁ, ସେଥିରେ 122ଟା ଟାୱାର ଅଛି, ଯେଉଁଟା 2017 ମସିହାରେ କରାହେଇଥିଲା। ସେ 122 ଭିତରୁ 40ଟା ବଡ଼ ବଡ଼ ଟାୱାର ମଧ୍ୟ ଅଛି, ଯେଉଁଟା କଂକ୍ରିଟ୍ ବେସ୍ ସହିତ ବହୁତ ଉଚ୍ଚ ଟାୱାର ମାନେ ମଧ୍ୟ ଅଛି, ଯେଉଁଥିରେ ପ୍ରକୃତରେ ସାଇରନ୍ ସିଷ୍ଟମ୍ ଅଛି। ସେ ସାଇରନ୍ ସିଷ୍ଟମ୍ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତା'ର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ। ତାର ମଧ୍ୟ ବୟସ ସମାପ୍ତ ହେବାଠୁ ବସିଲାଣି, କିନ୍ତୁ ଆମେ ଯାହା ଅଧ୍ୟୟନ କଲୁ ସେଥିରେ ସେ ଟାୱାର ସବୁ ଆମକୁ କାମକୁ ଆସିବ। କିନ୍ତୁ ଯେଉଁ ଇନଷ୍ଟଲେସନ୍ ଥିଲା, ସେ ଇନଷ୍ଟଲେସନ୍କୁ ଆମେ ଆହୁରି ଆଧୁନିକକରଣ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ ବଡ଼ ଅଧିକାରୀମାନେ ନିକଟ ଅତୀତରେ ଗୋଆ ଏବଂ କେରଳ ଯାଇଥିଲେ। ସେଥିରୁ ଯେଉଁ ଇନପୁଟ୍ ଆମେ ପାଇଛୁ, ତାର ଆଧାରରେ ଆମେ ଏବେ ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ। ସେଇଟା ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ କେରଳ, ସେଥିରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ଯେଉଁ ଇନଷ୍ଟଲେସନ୍ ଅଛି, ଯେଉଁଥିରେ 2G ବ୍ୟବହାର କରୁଛୁ, ଏବେ 5G, 6G ବ୍ୟବହାର ହେବ। ତଦ୍ୱାରା ଡାଟା ଟ୍ରାନ୍ସଫର୍ ଆଉ ଡାଟା ଡିଷ୍ଟ୍ରିବ୍ୟୁସନ୍ ଆହୁରି ଗତିଶୀଳ ହେବ, ଏକ। ଦ୍ୱିତୀୟ, ପ୍ରତ୍ୟେକ 122ଟା ଇନଷ୍ଟଲେସନ୍ରେ ଆମେ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିବୁ, 360 ଡିଗ୍ରୀ ଘୁରୁଥିବା କ୍ୟାମେରା। ଏଠୁ ବସିକରି ଯେଉଁଟା ଆମେ କମାଣ୍ଡ ଦେଉଥିଲୁ କିମ୍ବା ଆନାଉନ୍ସମେଣ୍ଟ କରୁଥିଲୁ, ଏବେ ଆମକୁ ଇନପୁଟ୍ ଯେଉଁଟା ଆସିବ, ସେ ଇନପୁଟ୍ରେ ପବନର ଗତି କେତେ, ପବନର ଦିଗ କ'ଣ, ୟାର ମଧ୍ୟ ରିପୋର୍ଟ ଆମେ ପାଇବୁ। ତା କାରଣରୁ ଉପରେ ରହିବ ଏବଂ ବଜ୍ରପାତ ହେଲେ ସେ ଅଞ୍ଚଳରେ ମଣିଷ ନ ମରିକରି ତାଳ ଗଛ ଉପରକୁ ବାଜିବ, ଏଥିପାଇଁ କରୁଛୁ ଆମେ। କିନ୍ତୁ ଏବେ ମୁଁ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ବି କାଲି ଡାକିକି ପଚାରୁଥିଲି ଯେ କେତେ ଗଛ ତୁମେ ଲଗେଇଲଣି, ଯେତେ ଗଛ ଲଗାଉଛ କେତେ ଗଛ ବଞ୍ଚୁଛି। ଆଜି ତାର ହିସାବ ମୋ ପାଖରେ ପହଞ୍ଚିଛି, ଯେଉଁଥିରେ ମୋତେ ଏବେ ମୁଁ ଟିକେ ଅଧ୍ୟୟନ କରୁଛି ଯେ ମୋଟାମୋଟି ଓଡ଼ିଶାରେ 1 କୋଟି 71 ଲକ୍ଷ ଜମି ଅଛି ଲୋକଙ୍କର, ଲ୍ୟାଣ୍ଡ ହୋଲ୍ଡର 1 କୋଟି 71 ଲକ୍ଷ। ଇଏ ସବୁ ଜମିରେ, ପ୍ରତ୍ୟେକ ଜମିରେ ଗୋଟେ ଗୋଟେ ତାଳ ଗଛ ଲଗାଇବା ପାଇଁ କେତେ ପଇସା ଖର୍ଚ୍ଚ ହେବ? ଆମେ ନିଜେ ଜଙ୍ଗଲ ବିଭାଗ କିମ୍ବା ସରକାରୀ ବିଭାଗ ଏଥିରେ ନ ଲଗେଇକରି ଆମେ ପ୍ରତ୍ୟେକ ଲ୍ୟାଣ୍ଡ ହୋଲ୍ଡରକୁ ଗୋଟେ ଗୋଟେ ତାଳ ଗଛ ଦେଇପାରିବା କି ତାର ଜମିରେ ଲଗାଇବା ପାଇଁ? ଏବଂ ଯେ ତାଳ ଗଛ ଲଗାଇବା ପାଇଁ ଚାରା ଦେବାର ସାଙ୍ଗରେ ସାଙ୍ଗରେ ତାର ତିନିଟା ପର୍ଯ୍ୟାୟରେ ପଇସା ଦେଇପାରିବା କି, ଯେ ସେ ତାର ଦାୟିତ୍ୱ ନେବ ଏବଂ ଗୋଟେ ପର୍ଯ୍ୟାୟ ପରେ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫେଜ୍ 1 ପରେ ଫେଜ୍ 2 ପଇସା ମିଳୁଛି, ଫେଜ୍ 2 ପରେ ଫେଜ୍ 3 ପଇସା ମିଳୁଛି, ଏଇଟା ହେଲେ କେତେ ପଇସା ଲାଗିବ? ଆମେ ଅନୁସନ୍ଧାନ କରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ। ସମ୍ଭବପର ଯଦି ହେଇପାରିବ, ଆମେ ଚେଷ୍ଟା କରିବୁ 1 କୋଟି 71 ଲକ୍ଷ ଜମି ଯେଉଁଟା ଓଡ଼ିଶାରେ ଅଛି, ପ୍ରତ୍ୟେକ ଜମି ଉପରେ ଯଦି ତାଳ ଗଛ ଗୋଟେ ହେଇପାରନ୍ତା, କମ୍ ସେ କମ୍ ଚାଷୀମାନେ ଚାଷ କରିବା ସମୟରେ ସେମାନେ ବଜ୍ରପାତରୁ ମୁକ୍ତି ପାଇଯାଆନ୍ତେ। ବାକି ଜାଗାରେ ଯେଉଁଟା ଅଛି, ସହରାଞ୍ଚଳ ଅଛି, ଯେଉଁଠି ଚାଷ ହୁଏନି, ସେଠି ମଧ୍ୟ ଆମେ ସହରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ି ଯେଉଁଟା ଅଛି, ତାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛୁ। ଜାଗା ଆମ ପାଖରେ ପର୍ଯ୍ୟାପ୍ତ ସହରରେ ନଥାଏ, କିନ୍ତୁ କେଉଁ କେଉଁ ଜାଗା ଅଛି, ଥରେ ଡାଟାବେସ୍ ତିଆରି ହେଲେ ସେଠି ମଧ୍ୟ ତାଳ ଗଛ। ଆଉ ବହୁତ ସମୟରେ କ'ଣ ହୁଏ, ସହରାଞ୍ଚଳରେ ଘର ମାନେ ତାଳ ଗଛଠାରୁ ଉପରେ ଥାଏ, ତେଣୁ ସେ ଜାଗାରେ ମଧ୍ୟ ତାଳ ଗଛ କାମ କରିବ ନାହିଁ। ତେଣୁ ସହରାଞ୍ଚଳ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରିବ, ସେ ବାବଦରେ ମଧ୍ୟ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଇଟା ପ୍ରକୃତରେ ଡାଟା ସେୟାରିଂ କରିବା ପାଇଁ ଭୁବନେଶ୍ୱରରେ ଆମର କଣ୍ଟ୍ରୋଲ ରୁମ୍ଟା ଅଛି। 573 କୋଷ୍ଟ ଲାଇନ୍ର ଯେଉଁ ଇନଷ୍ଟଲେସନ୍ ହେବ, ଆଧୁନିକ ଇନଷ୍ଟଲେସନ୍ ହେବ, ତାର ଡାଟା ଆମ ପାଖକୁ ପହଞ୍ଚିବ, ଭୁବନେଶ୍ୱର ପହଞ୍ଚିବ। 1.5 କିଲୋମିଟର ଭିତରେ ଜନବସତି ମଧ୍ୟ ଅଛି ସମୁଦ୍ରକୁ ଲାଗିକରି। ଏବେ ଯେଉଁ ଡାଟା ଆମ ପାଖରେ ଉପଲବ୍ଧ ହେବ, ସେଇ ଡାଟାକୁ ନିରନ୍ତର ଭାବରେ ଜିଲ୍ଲା ଏବଂ ବ୍ଲକମାନଙ୍କ ଭିତରେ ଆବଣ୍ଟନ କେମିତି ହେଇପାରିବ? ଥରେ ଆବଣ୍ଟନ ହେଲେ ତାଙ୍କୁ ସୂଚନା କରିବା ପାଇଁ କିମ୍ବା ସେମାନେ ସୂଚନା ମାଗିବା ପାଇଁ ସମୟ ନଷ୍ଟ ହେବ ନାହିଁ। ଆମେ ପାଉଥିବୁ, ଅଟୋମେଟିକାଲି ବ୍ଲକର ଅଧିକାରୀମାନେ ମଧ୍ୟ ପାଣିପାଗ ଏବଂ ବନ୍ୟା ବାତ୍ୟାର ପ୍ରକୋପ ବାବଦରେ ମଧ୍ୟ ଅବଗତ କଣ୍ଟିନ୍ୟୁଅସଲି ହେଉଥିବେ, ଯାହାର ଫଳରେ ମୋତେ ଲାଗୁଛି ପ୍ରସ୍ତୁତି ଯେଉଁଟା ପୂର୍ବ ପ୍ରସ୍ତୁତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାର୍ଯ୍ୟ ଆହୁରି ଶାଣିତ ହୋଇପାରିବ।